ଫିଲ୍ମ ଧୁରନ୍ଧର 40 ବର୍ଷ ହିରୋ ସହ 20 ବର୍ଷର ହିରୋଇନ କାହିଁକି? ସ୍ପଷ୍ଟ କଲେ କାଷ୍ଟିଂ ଡାଇରେକ୍ଟର ମୁକେଶ ଛାବ୍ରା। ଫିଲ୍ମ ଧୁରନ୍ଧରକୁ ନେଇ କେବେ ଚର୍ଚ୍ଚା ତ କେବେ ଅକ୍ଷୟ ଖାନ୍ନାଙ୍କ ଚରିତ୍ରକୁ ନେଇ ଚର୍ଚ୍ଚା ତ କେବେ ଫିଲ୍ମର କାହାଣୀକି ନେଇ ଚର୍ଚ୍ଚା। ଏବେ ପୁଣି ଫିଲ୍ମର ହିରୋଇନଙ୍କ ବୟସ ନେଇ ଚର୍ଚ୍ଚା। କାରଣ ହିରୋଙ୍କ ବୟସ 40 ବର୍ଷ ହୋଇଥିବା ବେଳେ ହିରୋଇନ ସାରା ଅର୍ଜୁନଙ୍କ ବୟସ 20 ବର୍ଷ। ତେବେ ଫିଲ୍ମ ଧୁରନ୍ଧରରେ କ'ଣ ପାଇଁ 20 ବର୍ଷର ଛୋଟ ଅଭିନେତ୍ରୀଙ୍କୁ କାଷ୍ଟ କରାଗଲା, ଏହାକୁ ନେଇ ଅନେକ ମନରେ ପ୍ରଶ୍ନ ଉଠୁଛି। କାଷ୍ଟିଂ ଡାଇରେକ୍ଟର ମୁକେଶ ଛାବ୍ରା କହିଲେ ଏହା ପଛରେ ସତ। ସେ କହିଛନ୍ତି ଯେ ଏହି କାଷ୍ଟିଂ କୌଣସି ତାରକା, ଇମେଜ ବା ବୟସ ଧ୍ୟାନ ରଖି କରାଯାଇନଥିଲା, ବରଂ ଫିଲ୍ମର କାହାଣୀ ଓ ଚରିତ୍ରର ଆବଶ୍ୟକତା ଅନୁଯାୟୀ ହୋଇଛି। କାଷ୍ଟିଂ ଡାଇରେକ୍ଟରଙ୍କ କଥା ଅନୁସାରେ ଧୁରନ୍ଧର କାହାଣୀ ନାୟିକାର ଚରିତ୍ର ଜଣେ ଯୁବ, ସ୍ୱାଧୀନ ଚିନ୍ତାଧାରା, ଉତ୍ସାହୀ ମହିଳାଙ୍କ ଭାବରେ ଲେଖାଯାଇଥିଲା। ସେହି ଚରିତ୍ର ପାଇଁ ଏମିତି ଜଣେ ଅଭିନେତ୍ରୀ ଆବଶ୍ୟକ ଥିଲେ, ଯିଏ ନୂଆ ପିଢ଼ିର ପ୍ରତିନିଧିତ୍ୱ କରିପାରିବେ ଏବଂ ପରଦାରେ ସ୍ୱାଭାବିକ ଲାଗିବେ। ଏହି କାରଣରୁ ବୟସ ତାଲିକାରେ ତଫାତ୍ ଥିଲେ ମଧ୍ୟ ଯୋଗ୍ୟତା ଓ ଚରିତ୍ର ସହ ମେଳ ଖାଉଥିବା ଅଭିନେତ୍ରୀଙ୍କୁ ବଛାଯାଇଛି। ସେ ଆହୁରି କହିଛନ୍ତି ଯେ ରଣବୀର ସିଂହଙ୍କ ଚରିତ୍ର ଫିଲ୍ମରେ ଏକ ପକ୍କା, ଅଭିଜ୍ଞ ଓ ଜୀବନରେ ଅନେକ ପାଠ ଦେଖିଥିବା ଲୋକ ଭାବରେ ଦେଖାଯିବ। ତେଣୁ ଦୁଇ ଚରିତ୍ର ମଧ୍ୟରେ ବୟସର ତଫାତ ଥିବାଟା କାହାଣୀ ଅଂଶ, ଯାହା ଫିଲ୍ମକୁ ଅଧିକ ଯଥାର୍ଥ ଓ ଗଭୀର କରିଥାଏ। କାଷ୍ଟିଂ ଡାଇରେକ୍ଟର ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ବଲିଉଡରେ ବୟସ ତଫାତକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ, କିନ୍ତୁ ପ୍ରତ୍ୟେକ ଫିଲ୍ମକୁ ତାହାର କାହାଣୀ ଦୃଷ୍ଟିରେ ଦେଖିବା ଉଚିତ। ସେ କହିଛନ୍ତି, "ଆମ ଲକ୍ଷ୍ୟ କେବଳ ଏକ ଭଲ କାହାଣୀ ସଠିକ୍ ଅଭିନୟ ସହ ପରଦାକୁ ଆଣିବା।" ତେବେ ସେ ଯାହା ହେଉ, ଧୁରନ୍ଧର ଏବେ ବକ୍ସ ଅଫିସରେ ହଲଚଲ ମଚାଇଛି।